ଖଲ୍ଲିକୋଟ ସହରରେ ଅବସ୍ଥିତ ଵରାଳ ବାଲୁଙ୍କେଶ୍ୱର ମନ୍ଦିରରୁ ଗତ ରାତିରେ ହୁଣ୍ଡି ଭାଙ୍ଗି ଚୋରି ହୋଇଥିବା ଦେଖିବାକୁ ମିଳିଛି। ସକାଳୁ ମନ୍ଦିର ଖୋଲିବାକୁ ଯିବାବେଳେ ପୂଜକ ଦେଖି ସ୍ଥାନୀୟ ଅଧିବାସୀଙ୍କୁ ଜଣାଇଥିଲେ। ଏହାପରେ ପୋଲିସ ଖବର ପାଇ ଅନୁସନ୍ଧାନ କରୁଥିବାର ଦେଖିବାକୁ ମିଳିଛି। ଗତବର୍ଷ ମଧ୍ୟ ଏହିପରି ହୋଇଥିବାର ଦେଖିବାକୁ ମିଳିଥିଲା। ଏହି ଖବର ଶୁଣି ସହରବାସୀଙ୍କ ମନରେ ଚାପା ଉତ୍ତେଜନା ସୃଷ୍ଟି ହୋଇଛି। ଖଲ୍ଲିକୋଟରୁ ସକଳେଶ୍ୱର ରଥଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
ଠାକୁର ନାହାନ୍ତି ନା?
ଭିତରେ ଠିକ ଅଛି ତ?
ହଁ, ଅଛନ୍ତି ଭିତରେ ତ।
ଜୁଏଲାରୀ ଫୁଏଲାରୀ କଣ
କେନ୍ ଦେଖିବାକୁ ପଡ଼ିବ ଖାଲି।
ଭିତରେ ଠିକ ଅଛି, ଖାଲି ହୁଣ୍ଡିଟା ଏକା।
ହଁ।
ଏଇଟା ଭରି ସେଇଟା କଣ ଥିବ ଲୋକ ପଇସା ବୋଲ।
ଅନ୍ୟ କଣ ଜିନିଷ କୋଉଠି ଯାଇଛି କଣ ଟିକେ ଦେଖିବା।
ଆଉ ବାହାରେ କିଛି ନାହିଁ, ଯାହା ଅଛି ମନ୍ଦିର।
ନା, ନଜର ଥାଉ, କାହିଁ ଜାଣିଛୁ ନାଇଁ ନଥିବ।
ସେଇଠି ଲାଗିଛି ଗୋଟେ 10ଟା ବେଳେ।